ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଲା ଆରସିବି। ଫାଇନାଲରେ ବିରାଟଙ୍କ ବ୍ୟାଟ୍ରୁ ଆସିଲା ବିଜୟୀ ରନ୍। ପଡ଼ିଆରେ ଭାବୁକ ମୁହୂର୍ତ୍ତ, ଅନୁଷ୍କାଙ୍କ ସହ ଖୁସି ବାଣ୍ଟିଲେ କୋହଲି। ଫ୍ଲାଇଂ କିସ୍ ଠାରୁ ଟ୍ରଫି ସେଲିବ୍ରେସନ ପର୍ଯ୍ୟନ୍ତ ଭାଇରାଲ ହେଲା ଦମ୍ପତିଙ୍କ ମୁହୂର୍ତ୍ତ। ଆଇପିଏଲ୍ ମଞ୍ଚରେ ପୁଣି ଥରେ ଗର୍ଜିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଲଗାତାର ଦ୍ୱିତୀୟ ଥର ପାଇଁ ଟ୍ରଫି ଜିତି ନୂଆ ଇତିହାସ ରଚିଛି ଆରସିବି। ଫାଇନାଲରେ ଗୁଜୁରାଟ ଟାଇଟାନ୍ସକୁ ପରାସ୍ତ କରି ଚାମ୍ପିୟନ ମୁକୁଟ ପିନ୍ଧିଛି ଦଳ। ଏହି ବିଜୟର ସବୁଠାରୁ ବଡ଼ ନାୟକ ସାଜିଥିଲେ ବିରାଟ କୋହଲି। ତାଙ୍କ ବ୍ୟାଟ୍ରୁ ଆସିଥିବା ବିଜୟୀ ରନ୍ ସହିତ ଷ୍ଟାଡିୟମରେ ଖୁସିର ଲହରୀ ଖେଳିଯାଇଥିଲା। ବର୍ଷ ବର୍ଷ ଧରି ଦଳକୁ ସାଥ ଦେଇଥିବା ବିରାଟଙ୍କ ପାଇଁ ଏହି ସଫଳତା ଥିଲା ଆହୁରି ସ୍ୱତନ୍ତ୍ର। ବିଜୟ ପରେ ସମସ୍ତଙ୍କର ନଜର ଥିଲା ବିରାଟ ଏବଂ ଅନୁଷ୍କାଙ୍କ ଉପରେ। ପଡ଼ିଆରେ ଦୁହେଁ ଖୁସିର ମୁହୂର୍ତ୍ତକୁ ଏକାଠି ଉପଭୋଗ କରିଥିଲେ। କେବେ ଆଲିଙ୍ଗନ, କେବେ ହସ ତ କେବେ ନାଚ ମାଧ୍ୟମରେ ସେମାନେ ନିଜ ଭାବନା ପ୍ରକାଶ କରିଥିଲେ। ମ୍ୟାଚ୍ ସମୟରେ ମଧ୍ୟ ଏକ ସୁନ୍ଦର ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ବିରାଟ ନିଜ ଅର୍ଦ୍ଧଶତକ ପୂରଣ କରିବା ପରେ ଭିଆଇପି ବକ୍ସରେ ବସିଥିବା ଅନୁଷ୍କାଙ୍କୁ ଦେଖି ଫ୍ଲାଇଂ କିସ୍ ଦେଇଥିଲେ। ଅନୁଷ୍କା ମଧ୍ୟ ହସି ହସି ଏହାର ଜବାବ ଦେଇଥିଲେ। ଏ ଦୃଶ୍ୟ ମାତ୍ର କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିଜୟ ପରେ ଅନୁଷ୍କା ସୋସିଆଲ ମିଡିଆରେ ବିରାଟଙ୍କ ଏକ ବିଶେଷ ଫଟୋ ସେୟାର କରି ନିଜ ଖୁସି ପ୍ରକାଶ କରିଥିଲେ। ତାଙ୍କର ଏହି ପୋଷ୍ଟକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଥିଲେ। ଟ୍ରଫି ଉଠାଇବା ସମୟରେ ମଧ୍ୟ ବିରାଟ, ଅନୁଷ୍କା ଏବଂ ସାଥୀ ଖେଳାଳିମାନଙ୍କ ମଧ୍ୟରେ ଅନେକ ମଜାଦାର ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ହସ, ଖୁସି ଓ ଭାବନାରେ ଭରିଥିବା ଏହି ସେଲିବ୍ରେସନ ଆରସିବି ପ୍ରଶଂସକଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଆଉ ଏବେ କ୍ରିକେଟ ଦୁନିଆରେ ଚର୍ଚ୍ଚା କେବଳ ଗୋଟିଏ କଥାକୁ ନେଇ, ଆରସିବିର ବିଜୟ ଏବଂ ବିରାଟ ଅନୁଷ୍କାଙ୍କ ଏହି ସ୍ପେଶାଲ ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।